ପରିଚୟ, ମୁଁ ଏଇ ଅସୁରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀ ସାହୁ।
ତ କ'ଣ କହିବା, ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି କାହା ଉପରେ?
ଆଜି ଯେଉଁ ଖେଳ ଟୁର୍ଣ୍ଣାମେଣ୍ଟ ଖେଳର ପ୍ରତିଯୋଗିତା ହେଉଛି, ଆମର ଭଦ୍ରକର କ'ଣ କୁଆଁସରୁ ଆସୁଛନ୍ତି ଖେଳାଳି ଏବଂ ଉଚ୍ଚପଦାରୁ ବି ଖେଳାଳି ପିଲାମାନେ ଆସିଛନ୍ତି। ତ ବହୁ ଉତ୍ସାହ ସହିତ ସେମାନେ ଖେଳିବାକୁ ଆଗ୍ରହ ଅଛନ୍ତି। ଆଜି ପ୍ରଥମ ଦିନ ଟିକେ ଲେଟ୍ ହେଇଯାଇଛି। ତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଏଇ ପିଲାମାନେ ଏଇ ଅସୁରାଳି ଗ୍ରାମ ପଞ୍ଚାୟତର ନାଁ ରଖନ୍ତୁ, ଖେଳରେ ଆଗକୁ ଯାଆନ୍ତୁ। ଖେଳରେ ତ ହାର ଜିତ୍ ଅଛି ନିଶ୍ଚିତ, ଆଉ ସେମାନେ ବି ହାର ଥିଲେ ବି ଜିତ୍ ଅଛି। ନିଶ୍ଚିତ ରୂପେ ଖେଳଟି ବହୁତ ଶାନ୍ତି ଶୃଙ୍ଖଳା ସହ ଖେଳଟି।
ତ କାହା ଉଦ୍ଦେଶ୍ୟରେ ହେଇଛି ଆଉ?
ଉଦ୍ଦେଶ୍ୟ ହେଉଛି ଆମର ଏଠିକାର ମହେନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁ, ସିଏ ବର୍ତ୍ତମାନ ନାହାନ୍ତି। ତାଙ୍କ ନେତୃତ୍ୱରେ ସିଏ ବି ଖେଳକୁ ଏଇ ଅସୁରାଳି ଗ୍ରାମ ପଞ୍ଚାୟତରେ ଖେଳ କରାଉଥିଲେ। ତାଙ୍କର ନେତୃତ୍ୱରେ ବହୁତ ଭଲ ଲୋକ ସିଏ, ମୋର ପୁଅ ସଦୃଶ, ସିଏ ଚାଲି ଯାଇଛନ୍ତି। ତାଙ୍କ ନେତୃତ୍ୱରେ ଏଇ ଗଣେଶ ନଗର ପିଲାମାନେ ଏ ଖେଳଟିକି ଆୟୋଜନ କରିଛନ୍ତି।
କୃଷ୍ଣଚନ୍ଦ୍ର ସାହୁ, ମୁଁ ଏଇ ତରୁଣ ଯୁବ ପରିଷଦ ଜଣେ ସକ୍ରିୟ ସଭ୍ୟ ତଥା ଶ୍ରୀ ଜଗନ୍ନାଥ ମନ୍ଦିର ଜଣେ ସେବକ ହିସାବରେ ପରିଚିତ।
କ'ଣ କହିବା, ଆଜି ଯେଉଁ ଖେଳ ହେଉଛି କେଉଁ ଉଦ୍ଦେଶ୍ୟରେ?
ଖେଳଟା ପ୍ରକୃତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖେଳ ହେଉଛି। ତେଣୁ ମଝିରେ ପିଲାମାନେ କହିଲେ ଯେ ଆମେ ଆଉ ଖେଳ ଏ ବର୍ଷ କରିବୁନୁ, କାରଣ ଏମିତି ଗୋଟେ ଇନସିଡେଣ୍ଟ ଘଟିଗଲା, ଯେଉଁଟାକି ଦୁଃଖର ଘଟଣା ଘଟିଗଲା। ପିଲାମାନେ ଭାଙ୍ଗି ପଡ଼ିଲେ। ଯାହାଙ୍କ ନେତୃତ୍ୱରେ ଖେଳଟା ସୀମାବଦ୍ଧ ଥିଲା, ଯାହାଙ୍କ ନେତୃତ୍ୱରେ ଖେଳ ହେଉଥିଲା, ସେ ତ ଆମକୁ ଛାଡ଼ି ଚାଲିଗଲେ। ତେଣୁ କ'ଣ କେମିତି କରାଯିବ, ତାର ବହୁତ ପିଲାଙ୍କ ମଧ୍ୟରେ ଆଲୋଚନା ମଧ୍ୟରେ ଅନ୍ୟମାନଙ୍କର ସହଯୋଗ ନେଇ ଯାହା ହଉ ଦୁଃଖ ସୁଖ ମଧ୍ୟରେ ଗତି କରି ଖେଳଟାକୁ ଆମେ ଆଜି ଆରମ୍ଭ କରିଛୁ।
କେତେଟା ଟିମ୍ ଖେଳିବେ ଆଉ କେତେ ଦିନ ଖେଳ ଚାଲିବ?
ଖେଳଟା 16ଟା ଟିମ୍ ଖେଳିବେ, ଆଉ ଭାବୁଛୁ ଗୋଟେ ସପ୍ତାହ ଭିତରେ ଖେଳଟା ଶେଷ କରିବ।
ରନର୍ସ କ'ଣ ଅଛି ଆଉ ୱିନ୍ କ'ଣ ଅଛି?
ୱିନିଂ ପାଇଁ 10,000 ଟଙ୍କା ପ୍ଲସ୍ କପ୍, ଆଉ ରନର୍ସ ଅପ୍ ପାଇଁ 4,000 ଟଙ୍କା, ଆଉ ୱିନିଂ ଟ୍ରଫି ଅଛି। ଆଉ